ଆଜିଠୁ ପୁଣି ଥରେ ରାଜଧାନୀରେ ଗଡ଼ିବ ମୋ ସାଇକେଲ। ଲକଡାଉନ ବେଳେ ଲୋକଙ୍କ ଅନୁରୋଧକୁ ରକ୍ଷା କରି କ୍ରୁଟ୍କୁ ମୋ ସାଇକେଲ ସେବା ଆରମ୍ଭ କରିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ସାଇକେଲ ବ୍ୟବହାର ଦ୍ୱାରା ସାମାଜିକ ଦୂରତା ରକ୍ଷା କରାଯାଇପାରିବ। 30 ମିନିଟ୍ ପର୍ଯ୍ୟନ୍ତ ସାଇକେଲ ଚଳାଇବା ମାଗଣା ରହିଛି। ଜୁନ୍ 30 ଯାଏଁ ରାଜଧାନୀବାସୀ ମୋ ସାଇକେଲରେ ରିହାତି ସୁବିଧା ପାଇପାରିବେ। ଗୋଟିଏ ଦିନରେ ଅନେକ ଥର ସାଇକେଲ ଚଳାଇବାର ସୁବିଧା ମିଳିବ, କିନ୍ତୁ କୌଣସି ରାଇଡ୍ ସର୍ବାଧିକ 30 ମିନିଟ୍ ଭିତରେ ହିଁ ରହିବ। 30 ମିନିଟ୍ରୁ ଅଧିକ କୌଣସି ରାଇଡ୍ରେ ଗଲେ ଗ୍ରାହକଙ୍କୁ ଚଳିତ ଭଡ଼ା ଦେବାକୁ ପଡ଼ିବ। କରୋନା ସଂକ୍ରମଣକୁ ନଜରରେ ରଖି ସାଇକେଲକୁ ସାନିଟାଇଜ୍ କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ସାଇକେଲ ବ୍ୟବହାର ବେଳେ ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିବା ଜରୁରୀ ରହିଛି।